Hello, my dear learners, welcome to our channel Odisha Explorist. ଆପଣମାନେ ସମସ୍ତେ ଯେଉଁମାନେ ଫର୍ମ ରିଜେକ୍ଟ ପାଇଁ ଡରୁଛନ୍ତି, କିଛି ଡରିବାର ନାହିଁ। ସିମ୍ପଲ୍ ଗୋଟେ ସର୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଓଡ଼ିଶା ଫାୟାରମ୍ୟାନରେ ଗୋଟେ ଫର୍ମ ରିଜେକ୍ଟକୁ ନେଇକି ଆପଣଙ୍କର ନୋଟିସ୍ ଆସିଛି, ଯେଉଁଥିରେ ଆପଣମାନଙ୍କର ଯଦି ଦେଖିବା, ୟେସ୍, ରିଜେକ୍ଟ ହେଇଛି କି ନାହିଁ କେମିତି ଜାଣିବେ ଆଣ୍ଡ କ'ଣ ଡାଉଟ୍ ଆପଣଙ୍କର ଅଛି, ତାକୁ ବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ତାକି ମୁଁ ଆପଣଙ୍କର ଫର୍ମ ରିଜେକ୍ଟ ରିଲେଟେଡ୍ ଆପଣଙ୍କୁ ଜଣାଇଦେବି। ଫାର୍ଷ୍ଟ ଅଫ୍ ଅଲ୍, ଏଠି ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ ଲାଗୁଛି ଆପଣଙ୍କର form reject, first of all ଯଦି ଆପଣ ଡବଲ ଆପ୍ଲାଏ କରିଛନ୍ତି, ବେସିକାଲି ଯେଉଁମାନେ ଡବଲ ଆପ୍ଲାଏ କରିଛନ୍ତି ତାଙ୍କମାନଙ୍କ ପାଇଁ ହିଁ ଏ ନୋଟିସ୍। ଆଉ ଯେଉଁମାନଙ୍କର ଫଟୋ ବ୍ୟାକଗ୍ରାଉଣ୍ଡ, ଏଇ ଫୋନ୍ କଲେ ଯେଉଁ ସେ ମେନସନ୍ କରୁଛନ୍ତି, ଦେଖନ୍ତୁ, ଫଟୋ ବ୍ୟାକଗ୍ରାଉଣ୍ଡକୁ ନେଇକି ସେମାନେ ଆଜ୍ ସଚ୍ କିଛି କହିନାହାନ୍ତି। ଦେନ୍ ତା ସହିତ ଆମେ ଯଦି ଦେଖିବା, ବେସିକାଲି ଫଟୋ ବ୍ୟାକଗ୍ରାଉଣ୍ଡରେ ହିଁ ପିଲାଙ୍କର ପ୍ରୋବ୍ଲେମ୍ ଅଛି। ଆଉ ବେସିକ୍ ଜିନିଷ ଦେଖନ୍ତୁ, ଆଡ୍ରେସ୍ ଗୋଟେ ବେସିକ୍ ଜିନିଷ, ତ ୟା ପାଇଁ ଫର୍ମ ରିଜେକ୍ଟ ହୁଏନି। ଆଉ ଆମେ ଯଦି ଦେଖିବାକୁ ଯିବା ଆପଣଙ୍କର ଏଇଠି ଜାଣି ରଖନ୍ତୁ, ଯଦି ଆଧାର କାର୍ଡ଼, ମାନେ ଯେଉଁଥିରେ ଆପଣଙ୍କର କହିପାରିବା ପର୍ସନାଲ ଡିଟେଲ୍ସ ଯେଉଁ ରହିଛି, ପର୍ସନାଲ ଡିଟେଲ୍ସରେ ଯଦି କିଛି ଇସ୍ୟୁ ଅଛି, ଦେନ୍ ଫର୍ମ ରିଜେକ୍ଟ ହେଇଯିବ। ତା ସହିତ ଆମେ ଯଦି ଦେଖିବାକୁ ଯିବା, ଫାଦର ନେମ୍, ମଦର ନେମ୍ରେ ଯଦି ଭୁଲ ଅଛି, ନେମିଂରେ ଯଦି କିଛି ଭୁଲ ଅଛି, then it will be adjustable, ଇଏ ଚଳିବ। ନେମିଂରେ ଭୁଲ ହେଇଥିଲେ କିଛି ଅସୁବିଧା ନାହିଁ। ତା ସହିତ ଆମେ ଯଦି ଦେଖିବାକୁ ଯିବା, ଆଉ ପିଲାଙ୍କର କିଛି କ୍ୱେରି ଥିଲା କି ସାର୍ଟିଫିକେଟ୍ ଜାଗାରେ, ମାନେ ଆମେ କହିପାରିବା ଯେଉଁ ମାର୍କସିଟ୍ ଜାଗାରେ ସାର୍ଟିଫିକେଟ୍ ଅପଲୋଡ଼ କରିଦେଇଛନ୍ତି, ସିଏ ବି ଓକେ, ସିଏ ବି ଚଳିବ, ଟେନସନ୍ ନାହିଁ। କେବଳ ଯେଉଁମାନେ ଡବଲ ଆପ୍ଲାଏ କରିଛ ତାଙ୍କମାନଙ୍କ ପାଇଁ ହିଁ। ଆଉ ଆଧାର କାର୍ଡ଼ରେ ଯଦି ଭୁଲ କରିଛ ୟା ଆଧାର କାର୍ଡ଼ ରିଲେଟେଡ୍ କିଛି ଇସ୍ୟୁ ଅଛି, ଦେନ୍ ଫର୍ମ ରିଜେକ୍ଟ ହେବାର ଚାନ୍ସ ଅଛି। ବଟ୍ ଯେଉଁମାନେ ଡବଲ ଆପ୍ଲାଏ କରିଛନ୍ତି, ମୁଁ ଆପଣଙ୍କୁ କହିଥିଲି ଗୋଟେ ହିଁ ଆପ୍ଲାଏ କରିବେ, ଡବଲ ଆପ୍ଲାଏ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଏଠି ପୁରା ମେନସନ୍ କରାହେଇଛି, ଏକାଧିକ ଫର୍ମ ପକାଇଥିବା ପ୍ରାର୍ଥୀ ଲଗ୍ଇନ୍ କରି ନୋଟିସ୍ ବୋର୍ଡ଼ରେ ଆମେ ଯଦି ଦେଖିବା, ଦେଖନ୍ତୁ, ନୋଟିସ୍ ବୋର୍ଡ଼ ଏଇଟା, ଯେଉଁଥିରେ ଇମ୍ପୋର୍ଟାଣ୍ଟ ନୋଟିସ୍ ଫର୍ କ୍ୟାଣ୍ଡିଡେଟ୍ ଇଏ ମେନସନ୍ କରାହେଇଛି। ବହୁତ ଦିନରୁ ଆକ୍ଚୁଆଲି 3-4 ଦିନ ହେଇଗଲାଣି ଜଣା ହେଇଛି। ଯେଉଁମାନେ ପକେଇଛନ୍ତି, ଏକାଧିକ ଫର୍ମ ଆପ୍ଲାଏ ଅପଲୋଡ଼ କରିଛନ୍ତି, ଏହା ଆଦୌ ଗ୍ରହଣୀୟ ନୁହଁ। ସେଥିପାଇଁ ଆପଣଙ୍କୁ ଇମେଲ୍ ଦ୍ୱାରା ଜଣାଇବାକୁ, ମାନେ ସେମାନେ ବି ଆପଣମାନଙ୍କୁ ଜଣେଇଥିବେ, ଯାହା ଯାହା ପାଖକୁ ଇମେଲ୍ ଆସିଥିବ ତାଙ୍କୁ କରିବେ, ନହେଲେ ତାଙ୍କୁ ଏଇ ଇମେଲ୍ ଥ୍ରୁରେ ଆପଣ ମେଲ୍ କରନ୍ତୁ, କଲ୍ କରନ୍ତୁନି। କଲ୍ କଲେ କେଉଁଠୁ କୁଆଡ଼ୁ କ'ଣ କେମିତି କଲ୍ ଆସୁଛି ମୁଁ ଜାଣିନି। ଇଏ ଓଡ଼ିଆ ପାଇଁ ଏଇ ନମ୍ବରଟାକୁ କଲ୍ କରିବେ, ଓଡ଼ିଆରେ ଜଣେ ଉଠାଉଛନ୍ତି ବଟ୍ ଠିକ୍ ସେ ଇନଫର୍ମେସନ୍ ଦେଉନାହାନ୍ତି। ଇଂଲିଶ, ହିନ୍ଦୀ ପାଇଁ ଏଇ ନମ୍ବରରେ କଲ୍ କରିବେ। ବଟ୍ ମୁଁ ଆପଣଙ୍କୁ କହିବି ମେଲ୍ ହିଁ କରିଦିଅନ୍ତୁ। ଇମେଲ୍ ମାଧ୍ୟମରେ ଜଣେଇଲେ ସେ ଗୋଟେ ଫର୍ମ ରଖିବେ, ବାକିଟିକୁ ଡିଲିଟ୍ କରିଦେବେ। ଯେଉଁଟା ଡିଲିଟ୍ କରିବାକୁ ଥିବ କହିବେ, ଯେଉଁଥିରେ ଭୁଲ ହେଇଛି ତା ରେଜିଷ୍ଟ୍ରେସନ ଗୋଟେ ଅଲଗା ବାହାରିଥିବ ନା, ତାଙ୍କୁ ଜଣେଇବେ। ଆଉ ଏଇ ଯଦି ଭୁଲ ପାଇଁ ସେ ପ୍ରାର୍ଥୀ ଯଦି ଦେଖନ୍ତୁ କୋଉଠି ଭୁଲ ହେଲା, ମାନେ ନିହାତି ଭାବରେ ଆପଣମାନେ ଆଉ ଏକ୍ଜାମ୍ ଦେଇପାରିବେନି। ତେଣୁକରି ଯାହା ବି କିଛି ଇସ୍ୟୁ ଅଛି, ଆପଣଙ୍କର ଲାଗୁଛି କି ପ୍ରୋବ୍ଲେମ୍ ଅଛି, ଏଇଥିରେ ଜଣାନ୍ତୁ। ଆଉ ପୁରା ଡିଟେଲ୍ସରେ ଆପଣମାନେ ମନେ ରଖନ୍ତୁ, 30 ସେପ୍ଟେମ୍ବର, ଆଜି ହେଲା 26 ତାରିଖ, କାଲି ପରଦିନ ଭିତରେ ଆପ୍ଲାଏ କରିଦେବାକୁ ଚେଷ୍ଟା କରନ୍ତୁ। ଲାଷ୍ଟ ଡେଟ୍କୁ ଜମା ବି ରହିବେନି। Thank you very much. Share କରିଦିଅନ୍ତୁ ସମସ୍ତଙ୍କ ସହିତ। ଧନ୍ୟବାଦ। ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।